ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ଫ୍ରେଣ୍ଡସ୍, ସବୁଥର ପରି ଏଥରକ ମଧ୍ୟ ମୁଁ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣଙ୍କର 10 ତାରିଖ ଆସନ୍ତାକାଲି ସୋମବାର ଦିନ ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ରହିବ। ତ କ'ଣ ପାଇଁ ସ୍କୁଲ କଲେଜ ବନ୍ଦ ରହିବ, ମୁଁ ସେ ବିଷୟରେ ଏ ଭିଡ଼ିଓର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, କାଲି ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତ କାଲି ହେଉଛି ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ। ତ ପ୍ରତିଦିନ ଆପଣଙ୍କର ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି କାଲି ଭାରତ ବନ୍ଦ କରାଯାଇଛି। ତ ଆପଣ ଯଦି ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାହା ବି ଆପଣଙ୍କର ଗାଡ଼ି ଅଛି, ଆପଣ ଯଦି ଚଲାଉଥିବେ, ତାହେଲେ ଆପଣ ଜାଣିଥିବେ କି ଆପଣଙ୍କର କେତେ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଆପଣଙ୍କର ସ୍କୁଲ କଲେଜ କାଲି ବନ୍ଦ ରହିବ। ଭାରତ ବନ୍ଦ ଡାକରା ଦିଆଯାଇଛି, କାରଣ କୌଣସି ସ୍କୁଲ ପିଲା କିମ୍ବା କଲେଜ ପିଲା ଆପଣଙ୍କର ହଇରାଣ ନ ହୁଅନ୍ତୁ, ହରକତ ନ ହୁଅନ୍ତୁ। ତ ସେଥିପାଇଁ ଆପଣଙ୍କୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ତ ଫ୍ରେଣ୍ଡସ୍, ଆସନ୍ତା ସୋମବାର ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ଏ କଥାଟିକୁ କୌଣସି ମୋ ମନରୁ କହୁନାହିଁ। ତ ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ବୁଝିପାରୁଥିବେ କି କାଲି କ'ଣ ପାଇଁ ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ରହିବ। ତ ଆପଣ ଯଦି ଜାଣିନଥିଲେ, ଜାଣିଗଲେ। ତ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଜାଣିପାରୁନଥିବେ ଯଦି ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜେଇ ରଖିଥାନ୍ତୁ। ଖାଲି ସବସ୍କ୍ରାଇବ୍ କଲେ ହେବନି, ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଯେଉଁ ଆସୁଛି, ତାକୁ ମଧ୍ୟ ବଜେଇକି ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.